ସାର୍, ବହୁତ ଅସୁବିଧାରେ ସାପଟା ଅଛି। ଅମୁଲ୍ କୁଲ୍ ଭିତରେ ସାପଟା ମୁଣ୍ଡ ପଶିକି ଅଛି ସାର୍। ସେମ୍ କେସ୍ ଆମକୁ ମିଳିଥିଲା, ଆଉ କିଛି ଦିନ ପରେ ଆମେ କେସ୍ ପାଇଥିଲୁ। ଆଜି ଗୋଟେ କେସ୍ ପାଇଛୁ ଯେ ଅମୁଲ୍ କୁଲ୍ ବୋତଲ ଭିତରେ ସାପଟି ମୁଣ୍ଡ ପୁରେଇ ଦେଇଛି।
ଦେଖନ୍ତୁ, ଏ ଯେଉଁ ସାପଟି ପଶିଥିଲା, ଏଇ ବୋତଲଟି ପଶିଛି ଏଠି, ତା ଭିତରେ ଗୋଟେ କିଛି ଗୋଟେ ପଶିଛି, ଆଇଦର ବେଙ୍ଗ ହଉ ବା ମୂଷା ହଉ, କିଛି ନା କିଛି ପଶିଛି। ତାକୁ ଖାଇବା ଆଶାରେ ଏଇଟା ମୁଣ୍ଡ ପୁରେଇଛି। ପୁରା ଦେଖାଯାଉଛି କ'ଣ ଏଇଟା ପୁରା ଏ ବୋତଲଟା ଭାଙ୍ଗିଲା ପରେ ଆମକୁ ଜଣାପଡ଼ିବ ଯେ ପ୍ରକୃତରେ ଏଇଟା କ'ଣ ପଶିଛି। ତ ଯେଉଁଟା ପଶିଛି ଏଇଟା, ସେଇଟା ତା ଭିତରେ ସେ ମୁଣ୍ଡ ପୁରେଇ ଦେଇଛି, ଆଉ ଟିକେ ବାହାରି ପାରୁନି ଆଉ ଖୋଜିବା ପାଇଁ। ଦେଖିବା ବର୍ତ୍ତମାନ କାଢ଼ିକି। ଯେ ବର୍ତ୍ତମାନ ଆମେ ଚେଷ୍ଟା କରିବା, ଯେଉଁ ଲାଖି ଯାଉଛି ଆମେ ଟିକେ ନଡ଼ିଆ ତେଲ ଦେଇଦେବା।
ଆଜ୍ଞା।
ନଡ଼ିଆ ତେଲ ଦେଇଦେଲେ, ନଡ଼ିଆ ତେଲ ସ୍ଲିପ୍, ଆମେ ଯେମିତି ଚୁଡ଼ି ପିନ୍ଧିଲା ବେଳେ ସ୍ତ୍ରୀ ଲୋକମାନେ ନଡ଼ିଆ ତେଲ ଦେଇଦିଅନ୍ତି ବା ସାବୁନ ମାରିଦିଅନ୍ତି, ଆମେ ଏକ ନଡ଼ିଆ ତେଲ ଦେଇ ଦେଖିବା। ବୁଝିଲେ? ବାସ୍, ଆମେ ଦେଲେ, ତାପରେ ଆମେ ଚେଷ୍ଟା କରିବା ଯେମିତି ବାହାରିବ।
ଦେଖିକି
ପାଖକୁ ଆସନ୍ତୁ, ପାଖକୁ। ରିସ୍କ ହେଉଛି କ'ଣ? ରିସ୍କ ହେଉଛି ଯେ ହାତ ଖସିବ। ପାଖକୁ ଆସ, ପାଖକୁ ଆସ ଭାଇ। ଚାଲିଛି ଭିଡ଼ିଓ।
ଆଜ୍ଞା ଭାଇ, ତମେ ଅଛ, ଭୟ କଣ ଭାଇ?
ରେଡ଼ି? ପାଖକୁ ଆସ, ପାଖକୁ ଆସ।
ସାର୍, ଟିକେ, ସାର୍, ଟିକେ ମୋ ଉପରକୁ ପଳଉଛି।
ତା ମୁଣ୍ଡ ଜଷ୍ଟ
ଅଛି।
ହେଲା। ମୁଁ କାଢ଼ିଲା ମାନେ ତୁମେ ସାଙ୍ଗେ ସାଙ୍ଗେ କ'ଣ କରିବ? ମୁଣ୍ଡ ଧରିଦେବ।
ମୁଁ ସେ ଦେଖିଛି।
ପାଖକୁ ଆସ, ହେଲା। ୱାନ୍, ଟୁ, ଉଠିଯାଅ। ୟେସ୍। ପାଖକୁ ଆସ।
ପ୍ରଭୁ, ଡର। ବାରିପଟେ ଯେଉଁ ଥୁଆ ହେଇଥିଲା, ଯେଉଁ ଅଳିଆ ହେରିକା କିଛି ଥୁଆ ହେଇଥିଲା, ମାନେ ଘର ପାଖ ଜଷ୍ଟ ପାଖକୁ ଲାଗି, ତା ଦେହରେ ଅମୁଲ୍ କୁଲ୍ ବୋତଲ ହେରିକା ଥିଲା। ଗୋଟେ ସାପଟା ସକାଳ ସକାଳ ନା ଦ୍ୱିପହର 1, 1:30 ଭିତରେ ଆସି ତା ଭିତରେ ପଶିକି ଏମିତି ବୋତଲ ଭିତରେ ରହିଯାଇଛି, ବାହାରି ପାରିନି। ଆଉ ମାନେ ମେଞ୍ଚେ ବୋତଲ ଥୁଆ ହେଲା ପରେ ଗୋଟେ ବୋତଲ ଭିତରେ ଏମିତି ପଶିଗଲା, ରହିଲା, ଏଠୁ ଆସିଲେନି, ଆପଣଙ୍କୁ ଫୋନ୍
ନା, ଆପଣ କେମିତି ଜାଣିଲେ ସାପଟା ତା ଦେହରେ ମୁଣ୍ଡ ପୁରେଇଛି ବୋଲି?
ଆମେ ଗଲୁ ସେଇପଟେ ନା, ଆମ ବାରିକି ସାର୍ ଅଛି। ଜାଣିନଥିଲୁ ବୋତଲରେ ମୁଣ୍ଡ ପୁରେଇଛି। ଯେତେବେଳେ ଆପଣ ଯେଉଁ ଭାଇ ଯାଇଥିଲେ ଆଣିବା ପାଇଁ, ସେ ବାହାର କଲେ।
ଆପଣ ଖାଲି ସାପଟାକୁ ଦେଖିଥିଲେ?
ସାପଟା ଖାଲି ଦେଖିଥିଲେ ଆଜ୍ଞା।
ସାପ ଭିଡ଼ିଲା ବେଳକୁ ସେ ବୋତଲ ସାଙ୍ଗେ ମିଶିକି ଆସିଲା।
ବାହାରିଲାନି ଜମା। ଭିଡ଼ିଲେ ଯେତେବେଳେ ଭାଇ ଆଣିବାକୁ ଚେଷ୍ଟା କଲେ, ବାହାରିଲେନି। ସେ ଅମୁଲ ଯେଉଁ ଅଳିଆ ହେରିକା ଥିଲା, ତାକୁ ବାହାର କରିସାରିଲା ପରେ ସେ ଯେତେବେଳେ ଲାଷ୍ଟ ଆଣିଲେ, ସବୁ ଅମୁଲ କୁଲ ଡବା ଭିତରେ ଏମିତି ପଶିକି ଅଛି।
ଆପଣ ଆଗରୁ କେବେ ଏମିତି ଦେଖିଥିଲେ ସାପ କୋଉଠି ମୁଣ୍ଡ ପୁରେଇବା?
ନାଇଁ ଭାଇ, କେବେ।
ମୋତେ ଫୋନ୍ ଆସିଥିଲା, ଏମର୍ଜେନ୍ସି କଲ୍ ଗୋଟେ ଫୋନ୍ ଆସିଥିଲା ଯେ ଗୋଟେ ସାପଟା ଗୋଟେ ଫସିକି ଗୋଟେ ଜାଗାରେ ଅଛି। ତ ମୁଁ ଯାଇକି ପହଞ୍ଚିଥିଲି। ପହଞ୍ଚିଥିଲା ପରେ ସାର୍, ସେଠି 500 ଖଣ୍ଡେ ହାରାହାରି ବୋଟଲ ଗୋଟେ ବସ୍ତା ଭିତରେ ଅଛି। ତ ମୁଁ ତାକୁ ବାହାର କରିବାକୁ ଚେଷ୍ଟା କଲି। ଯେତେବେଳେ ମୁଣ୍ଡକୁ ଭିଡ଼ିଲି ଆସ୍ତେ ଆସ୍ତେ, ସେ ସାପଟା ବାହାରି ଆଜ୍ଞା ସାର୍।
ତ ଲାଙ୍ଗୁଡ଼କୁ ଆପଣ ଭିଡ଼ିଲେ?
ତାପରେ ମୁଁ ଆଉ ପ୍ରେସର୍ ଦେଲିନି ସାର୍, କାଳେ ମୁଣ୍ଡ ଫୁଣ୍ଡ ଛିଣ୍ଡିଯିବ, କାଳେ କ'ଣ ହେଇଯିବ, ସେଥିପାଇଁ ପ୍ରେସର୍ ଦେଲିନି। ଯେତେବେଳେ ବସ୍ତାଟାକୁ ଗଡ଼େଇକି ସେ ବସ୍ତା ଫାଡ଼ିକିରି ବାହାର କରି ଦେଖିଲା ବେଳକୁ ଗୋଟେ ବୋଟଲ ଭିତରେ ସାର୍ ମୁଣ୍ଡଟାକୁ ପୂରେଇ ଦେଇକିରି ଅଛି। ମୁଁ ତାକୁ ବହୁତ ଚେଷ୍ଟା କଲି କାଢ଼ିବା ପାଇଁ। ତ ଦେଖିଲି ସେ ପ୍ଲାଷ୍ଟିକ୍ ବୋଟଲ ତ ଯାହା ହେଇଥାନ୍ତା ସାର୍, ଏଇଟା କାଚ ବୋଟଲଟେ। ମୁଁ ସେଥିପାଇଁ ସାର୍ଙ୍କୁ ଗୋଟେ ଫୋନ୍ କରିଥିଲି, ଶୁଭେନ୍ଦୁ ସାର୍ଙ୍କୁ। ସାର୍ କହିଲେ ଯେ ଆପଣ ଅଫିସକୁ ନେଇକି ଆସନ୍ତୁ ଅଫିସ। ସାର୍, ମୁଁ ବହୁତ ଖୁସି ଆଜି ସାର୍। ମୁଁ ବହୁତ ମନ ଦୁଃଖ କରୁଥିଲି ଆସିଲା ବେଳେ, କାଳେ ସାପଟା କିଛି ହେଇଯିବ, ମରିଯିବ ବୋଲି ମୋତେ ମୁଁ ଭାରି ମନ ଦୁଃଖ ଥିଲା ସାର୍। ଆଜି ମୁଁ ସାପଟାକୁ ବଞ୍ଚି ପାଇଲି, ସେଇଟା ହେଉଛି ବଡ଼ ଖୁସି ସାର୍। ମୁଁ ଗାଁ ବାଲା ବର୍ତ୍ତମାନ ସାର୍ ନେଇକି ଦେଖେଇବି ବଟଲ୍ ସହ ଆଉ ସାପକୁ, ଯେଉଁ ଜାଗାରୁ ରେସ୍କ୍ୟୁ କରିଥିଲି ସାର୍, ଆଉ ଗାଁ ବାଲାଙ୍କୁ ମୁଁ ଦେଖେଇବି ବଟଲ୍ ସହ ସାପକୁ। ଆମେ ଦେଖନ୍ତୁ ସାପଟିକୁ ସୁରକ୍ଷିତ ଭାବେ ବଞ୍ଚେଇକି ଆଣିଛୁ।
ଏବଂ ତାଙ୍କୁ ନେଇକି ତାଙ୍କ ଗାଁ ଠାରୁ ଦୂରରେ ଛାଡ଼ିବେ?
ଆଜ୍ଞା ସାର୍, ଆଜ୍ଞା।
ଗାଁ ଠାରୁ ଦୂରରେ ନେଇ ଛାଡ଼ିଦେବେ।